ହଁ, ବହୁତ ଖୁସି। ମୁଁ କେବେ ବି ଭାବିନଥିଲି। ଆମେ ଆଜବେଷ୍ଟ ଘରେ ରହିଥିଲୁ ଆଉ ଆବାସ ଯୋଜନା ନରେନ୍ଦ୍ର ମୋଦି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
କେତେବେଳେ ଜାଣିଲେ ଆପଣ ତାଙ୍କ ହାତରୁ ଚାବି ପାଇବେ?
ମୁଁ କାଲି ଜାଣିଲି ଆଉ।
କେମିତି ଜାଣିଲେ?
କାଲି BMC office ଆମକୁ ଜଣାଇଲେ।
କ'ଣ କହିଲେ?
କହିଲେ ଯେ ଏମିତି ସାର୍ଙ୍କ ହାତ, ମୁଁ ବିଶ୍ୱାସ କଲିନି। ମୁଁ କହିଲି ନାଇଁ, ସେ ସେମିତି କହୁଛନ୍ତି। ତାପରେ ଆଜି ଯେମିତି ଏଠିକି ଆସିଲି, ମୁଁ ବିଶ୍ୱାସ କଲି ଯେ।
ଏଠିକି ଆସି କ'ଣ କଲେ? ଏଠି କାହିଁକି ଡାକିଛନ୍ତି?
ସେଇଥିପାଇଁ ଡାକିଛନ୍ତି, କହିଲେ ରିହର୍ସାଲ ଟିକେ କରିବେ। ଆସୁ।
ରିହର୍ସାଲ କଲେ?
ଆଜ୍ଞା, ନା, କହିଲେ ନା ଟିକେ ଦେଖି ଆପଣ ଆସନ୍ତୁ, ଟିକେ ଦେଖିବେ। ଡାକିଥିଲେ ଆମକୁ ଏଇଠିକି ଆଉ।
ଆଚ୍ଛା, ଏତେ ଜଣ ମହିଳାଙ୍କ ଠାରୁ ଆପଣ 2 ଜଣ ପାଇବେ ଚାବି, କେତେ ଖୁସି, କେତେ ଭାଗ୍ୟବାନ ଆପଣ ଭାବନ୍ତି?
ହଁ, ବହୁତ ଖୁସି ଲାଗୁଛି ଆଉ ମୁଁ କେବେ ବି ଭାବିନଥିଲି।
ତାଙ୍କ ପାଇଁ କ'ଣ ଆଣିଛନ୍ତି?
ହଁ, ଗୋଟେ ଆଣିଛି। ପେଣ୍ଟିଂ କାମ ଆମେ କରୁ। ଆମ ଘରେ ଆମେ ସମସ୍ତେ ଆମେ କାରିଗର ଲୋକ। ଆମ ଦେଢ଼ଶୁର, ମୋ ସ୍ୱାମୀ, ମୋ ଯା ମାନେ ଆମେ ବି ସମସ୍ତେ କରୁ। ଆଉ ଏଇ ଯଜ୍ଞ ନାରାୟଣ ଏ ବେଶଟା ଆଉ ଏଇଟା ଥିଲା। ମୁଁ କହିଲି କାଲି ବି ସାର୍ଙ୍କ ଜନ୍ମଦିନ, ସେଥିପାଇଁ ଆଣିଛି, ତାଙ୍କୁ ଟିକେ ଗିଫ୍ଟ ଦେବି। ଆଉ ସେ ଆମ ପାଇଁ ଏତେ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଟିକେ ଖୁସିରେ ଏଇ ଗିଫ୍ଟ।
ପୂର୍ବରୁ କୋଉ ଘରେ ରହୁଥିଲେ?
ଆଜବେଷ୍ଟ ଘରେ ରହୁଥିଲୁ।
ଏବେ?
ଏବେ ସାର୍ଙ୍କ ଯୋଗୁଁ ଆମେ କୋଠା ଘର ପାଇଲୁ। ଲାଟ୍ରିନ୍ ବାଥରୁମ୍ ବହୁତ ଅସୁବିଧା ଥିଲା ଆଉ।
ସବୁ ସୁବିଧା ପାଇବେ?
ଆଜ୍ଞା।
ଭାବିନଥିଲୁ ଘର ଦେବାରୁ ପ୍ରଧାନମନ୍ତ୍ରୀକୁ ଭେଟିବୁ ବୋଲିକରି ଏଇଟା ଆମେ ଜାଣିନଥିଲୁ। ତାଙ୍କର ଜନ୍ମଦିନ ବୋଲି ସେ ଆମକୁ ଡକେଇଛନ୍ତି, ଚାବିକାଠି ଦେବେ। ଆମେ ବହୁତ ଖୁସି। ଜୟ ଜଗନ୍ନାଥ।
କେତେବେଳେ ଜାଣିଲେ କି ଆପଣ ପ୍ରଧାନମନ୍ତ୍ରୀଙ୍କ ଠାରୁ ଚାବି ପାଇବେ?
ଭିଡ଼ିଓ କ୍ୟାମେରାରେ ସବୁ ପିଲେ ସବୁ କୁହାକୁହି ହେଲେ।
ଆଜ୍ଞା, କ'ଣ କହିଲେ?
କହିଲେ ପ୍ରଧାନମନ୍ତ୍ରୀକୁ ଚାବି ଦେବ ଆଉ ତାଙ୍କର ଜନ୍ମଦିନ ତାରିଖ ଆଉ ସେ ଚାବି କାଟି ଦେବ, ତମେ ସେଠିକି ଦେବ। ଭିଡ଼ିଓ କ୍ୟାମେରା ବାଲା ଫୋନ୍ କରି।
ଆପଣ ଯେତେବେଳେ ଶୁଣିଲେ ଖୁସି ଲାଗିଲା? ଆଜ୍ଞା।